କାକିମା, ଆಯ್ୟୋ କାକିମା, ତାର ଜଲ୍ଦି ଆସନ୍ତୁ କାକିମା।
କଣ ହେଲା କହ? କୋଉଠି ସମୁଦ୍ରରେ ନିଆଁ ଲାଗିଛି ଲିଭେଇବି କହ।
କଣ ଏତିକି ପାଣିରେ ଆପଣ ସମୁଦ୍ରରୁ ନିଆଁ ନିଭେଇଦେ?
ନାଇଁ, ଜଙ୍ଗଲର ନିଆଁ ଲିଭେଇବି।
ଆಯ್ୟୋ କାକିମା, ତାର ଆସିଲେ ଆସନ୍ତୁ, ବସିଲେ, ଏଇଟାକୁ ଧରନ୍ତୁ।
ହଁ। ଧରିଲି।
ଧରନ୍ତୁ ଧରନ୍ତୁ।
କଣ?
ଚିହ୍ନିଥାନ୍ତୁ।
ହୁଁ।
ଦିଅନ୍ତୁ, ସେଇଟା ଦିଅନ୍ତୁ।
ଦେଲି।
ଏ ଆಯ್ୟୋ, ଏଇଟା ଧରନ୍ତୁ, ଏ ଧରନ୍ତୁ।
ହଁ।
କ୍ୟାମେରା ଅନ୍ କରନ୍ତୁ।
ଓହୋ, ଏମିତି କେମିତି? ହଁ।
ଉଠିଲେ? ଭଲ ଉଠିଲା?
ହଁ, ଭଲ ଉଠୁଛି, ଦେଖ।
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଆଲୋ, ଇଏ କଣ ସବୁ କରୁଛ? ମୁଁ କିଛି ବୁଝିପାରୁନି। ହଁ।
ହେଇଗଲା।
କଣ ହେଇଗଲା?
ମାନେ ଆପଣଙ୍କ ପୁଅଙ୍କର ଆଜି ଗୋଟେ ଇଣ୍ଟରଭ୍ୟୁ ଅଛି ତ, ମାନେ ସିଏ ମତେ କହିଲେ ଗାଦୁଲ ଗାଦୁଲ କରିକି ଆପଣଙ୍କର ଆଶୀର୍ବାଦ ଆଉ ମୋ ଭଲ ପାଇବା ତାଙ୍କର ନିହାତି ଦରକାର ବୋଲି। ସେଇଥିପାଇଁ ମୁଁ ଆଶୀର୍ବାଦ ଅଟାକୁ ଆଣିକି ଆପଣଙ୍କର ଫଟୋ ଉଠେଇଦେଲି, ଆଉ ଏ ଭଲ ପାଇବାଟାକୁ ଆଣିକି ଫଟୋ ଉଠେଇକି ତାଙ୍କୁ ପଠେଇଦେଲି। ଏ ସମାନେ ହେଇଗଲା ଆଶୀର୍ବାଦକୁ ଭଲ ପାଇବା।
ହେ ଭଗବାନ, ମତେ ଟିକେ ଉଠେଇ ନିଅ।
ହେ ବାବା।
କଣ ହେଲା?
ତାର ଆଶୀର୍ବାଦ ଦଉଥିଲି।
ହେ ଭଗବାନ, ମୋ ବୋହୂ ମୁଣ୍ଡରେ ଟିକେ ବୁଦ୍ଧି ଦିଅ। ଏ ମା, ମୋ ପୁଅକୁ କହିବୁ ତା ସାଙ୍ଗରେ ମୋର ଆଶୀର୍ବାଦ ଥିଲା, ଅଛି, କାଳ କାଳକୁ ରହିଥିବ। ହେଲା? ଆଉ ତୁ ଏ ଆଶୀର୍ବାଦ ଅଟା ନେଇକି ରୁଟି କର, ହେଲା? ତାପରେ ତାକୁ ଖା। ଏଇ ଆଶୀର୍ବାଦ ଅଟାରେ ରହିଛି ଚାରି ଚାରିଟା ଆଡଭାଣ୍ଟେଜ, ଆଉ ଯୋଉ ରୁଟି ତିଆରି କରିବୁ ତା ରହିବ ପୁରା ନ୍ୟୁଟ୍ରିସନରେ ଭରପୁର। ଆଶୀର୍ବାଦ ଅଟା ଆଶୀର୍ବାଦ ଭଳି କାମ ଦିଏ।
ଗାଦୁଲ ଗାଦୁଲ ନାଗିଅ।
ବୁଝିଲୁ? ହଁ, ଯା ଖୋଲିଦବୁ।
ତାରି ଆଙ୍କୁ ଦେଖିକି ମତେ ଗାଦୁଲ ଗାଦୁଲ ଲାଗୁଛି। ହିମାନେ ଏଠି ବସିଥାନ୍ତୁ, ମୁଁ କୁହୁକ ପେଡ ନେଇକି ଆସୁଛି।
ହଉ, ହଉ, ଯା, ଯା।
କୁହୁକ।
ପେଡ଼ି।
ଆଚ୍ଛା ଗୁଡୁ, ଏଇଟା ଗୋଟେ କି କଥା? ମାନେ ଦୁନିଆ ପୁରା ବାହା ହବ ତ ଏମିତି ହବ, ପୁରା ହୁଲସ୍ଥୁଲ। ହଁ, ଗୁଡୁ ବାହା ହବ, ଗୁଡୁ ବାହା ହବ, କେବେ ବାହା ହବ, କେବେ ବାହା ହବ? ହେ ବୋମା ଫୁଟିଲା। ଅବଶ୍ୟ ବୋମାଟା ହେଇଛି ବୋମା ଭଳିଆ। ତମେ ଗୁଡୁଙ୍କୁ କଣ ଦେଖିକି ବେଶୀ ଭଲ ପାଇଲ?
ଗାଦୁଲ ଗାଦୁଲ।
ଗାଦୁଲ ଗାଦୁଲ, ଆରେ ବାଃ। ମାନେ ତାଙ୍କ ଗାଦୁଲ ଗାଦୁଲଟା ଦେଖିକି ହିଁ ତମର ପ୍ରେମ ହେଇଛି। ଯେ ତମେ କେବେ ପ୍ରଥମେ ଦେଖିଲ ଗୁଡୁ?
ମୁଁ ଦେଖିଲି, ମୁଁ ତ ବହୁତ ଦିନରୁ ଦେଖିଲିଣି, ଆଉ ବହୁତ ଦିନର କ୍ରସ୍ ବି ସେ ଥିଲେ।
ଆଚ୍ଛା।
ହଁ, କିନ୍ତୁ ପାଇଯିବି ବୋଲି ଜାଣିନଥିଲି।
ଆଉ ମୁଁ ଶୁଣିଲି କଣ ତୁମେ ବହୁତ ହସୁଛ। ହଁ।
ସବୁବେଳେ। ଆଉ ଏବେ ତ ଆହୁରି ହସିବି ନା, ଗାଦୁଲ ଗାଦୁଲଙ୍କୁ ପାଇଲି।
ସବୁବେଳେ ହସ। ମାନେ ତାହେଲେ ତମେ ଗୁଡୁଙ୍କୁ ଯେତେବେଳେ କ୍ୟାମେରାରେ ଦେଖୁଥିବ, କମେଡି କରୁଥିବା ଦେଖୁଥିବ, ତୁମେ ତ ହସି ହସି ଗଡି ଯାଉଥିବ।
ବହୁତ।
ସେଇଟା ଥିଲା କି କାରଣ ପ୍ରେମର?
ସେ ତ ଥିଲା, ସେ ବହୁତ କିଛି ଥିଲା, କିନ୍ତୁ ଗାଦୁଲ ଗାଦୁଲଟା ମେନ୍। ତାଙ୍କର ଯୋଉମାନେ ସବୁ ଏକ୍ସ ଥିଲେ 554 ନା କେତେ, ସେମାନଙ୍କୁ thanks, ଆଉ ତାଙ୍କୁ ଛାଡ଼ିଥିବାରୁ ମୁଁ ପାଇଲି।
554?
ଆଜ୍ଞା।
ଗଣିଛ ଗୁଡୁ?
ସେଇଟା ମାନେ ହେଉଛି ମେନ୍ ରିଜନ୍ ଗୋଟିଏ ଜିନିଷ। ମୁଁ ତାକୁ ଗୋଟିଏ କଥା କହିଲି ଯେ ମୋର 554 ଜଣ ଅଛନ୍ତି, ମୋର ଗାର୍ଲଫ୍ରେଣ୍ଡ ଅଛନ୍ତି।
ଆଚ୍ଛା।
ଆଣ୍ଡ ସିଏ କହିଲା କି 554 ଜଣ ତ ଗାର୍ଲଫ୍ରେଣ୍ଡ ଅଛନ୍ତି, କିନ୍ତୁ 554 ଜଣ ତ ଲାଇଫ୍ ପାର୍ଟନର ହେବେନି, କିନ୍ତୁ ମୁଁ ତମ ଲାଇଫ୍ ପାର୍ଟନର ହେବି। ସେ ଗୋଟିଏ କଥା କହିଲା, ବାସ୍ ସେଇଠୁ ମୁଁ ଷ୍ଟପ୍ ହେଇଗଲି ପୁରା ସବୁଦିନ ପାଇଁ।
ହେଲା, ଇଏ ପାଠ ସାଠ କଣ ଶେଷ ହେଇଛି?
ମୋର ଏବେ +3 ସେକେଣ୍ଡ ଇୟର ଚାଲିଛି।
ଚାଲିଛି ପାଠ ପଢା।
ଆଜ୍ଞା।
ଆଗକୁ ପାଠ ପଢା ଶେଷ କରିବାର ଯୋଜନା ଅଛି ନା ନାଇଁ?
ବହୁତ ଯୋଜନା ଅଛି, କିନ୍ତୁ ଆଙ୍କୁ ତ ଏବେ ପାଇକି ଆଉ ପାଠ ପାଖକୁ ଆଉ ମନ ଯାଉନି।
ତେବେ ଗୁଡୁ ଆମ ଘରକୁ ଆସିଲେ, ମାନେ ମୋ ବୋଉ ହାତ ରନ୍ଧାକୁ ଆସିଲେ କଣ କରିବାକୁ ହୁଏ ଜାଣିଛ ଟି?
ହଁ, ଜାଣିଛି।
ଆଜି କିଏ ରାନ୍ଧିବ?
ମୁଁ ରାନ୍ଧିବି।
ଗାଦୁଲ ଗାଦୁଲ ରାନ୍ଧିବି।
ହେଇଟ୍।
ମୁଁ ଚାହୁଁନି ସେ ତା ହାତରେ ଏତେ କଷ୍ଟ।
ହାତରୁ ମେହେନ୍ଦି ଛାଡ଼ିନି, ହଁ, ଏଟା ସୁନ୍ଦରିଆ ହାତ, କାହିଁ ରୋଷେଇ କରିବ?
ହଁ, ମୁଁ ଚାହୁଁନି ତାକୁ କଷ୍ଟ ଦେବା ପାଇଁ, ମୁଁ ନିଜେ କରିବି।
ମୁଁ ମରି ଯାଉଥାଏ। ତେବେ ଏବେ ଟିକେ ନିୟମ ବଦଳି ଯାଇଛି, ଯେହେତୁ କାକା ଆମର ଜଣେ ପ୍ରଖ୍ୟାତ ରୋଷେଇଆ।
ଆଜ୍ଞା।
ହଁ, ସେଥିରେ ପୁଣି ସେ ମ୍ୟାଜିକ ଶିଖିଛନ୍ତି।
ଆଚ୍ଛା।
ସେ ମ୍ୟାଜିକ କଲେ କୁହୁକ ପେଡି ଭିତରୁ ଜିନିଷପତ୍ର ବାହାରୁଛି, ଆଉ ତାକୁ ନେଇକି ତମେ କରିଶ୍ମା ଦେଖେଇବା ଆମ ରୋଷେଇ ଘରେ।
ହଉ।
ରେଡି?
ଠିକ ଅଛି।
ରେଡି।
ରେଡି।
ଆଉ ବୋହୂ, ଆ ଆ ମା।
ଓಂ ହିଂ କ୍ଲିଂ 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 କ୍ଲିଂ, ଓಂ ହିଂ କ୍ଲିଂ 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 କ୍ଲିଂ, ଓಂ ହିଂ କ୍ଲିଂ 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 କ୍ଲିଂ।
ଝାଡ଼ି ଝୁଡ଼ା ଦେଲେ। ହଁ, ତାପରେ ଏଇଠି
ଆଶୀର୍ବାଦ ଅଟା,
ତା ସାଙ୍ଗକୁ ପନିର। ଅଟା ବାହାର କଲଣି, ପୁଣି ଆଶୀର୍ବାଦ ଅଟା, ମାନେ ଦି ଜଣଙ୍କୁ ଯୋଉଟା କି ବହୁତ ଦରକାର।
ଆଉ
ଆଶୀର୍ବାଦ ଦରକାର, ପୁଣି ଆଶୀର୍ବାଦ ଅଟା ବି ଦରକାର।
ପନିର ବି ବାହାରିଛି।
ଆଉ
ଡେରି କିଣ ପାଇଁ କରୁଛ?
ଚାଲ ଚାଲ, ଜିନିଷ ଧର, ଚାଲ।
जाने मेरी जाने मन, गुड्डू मामा का प्यार मेरा भूल नहीं जाना रे।
जैसा मेरा प्यार है।
बचपन बचपन ସରିଗଲା, ଯୌବନ ଆସି ପହଞ୍ଚ ଗଲା, ଗୁଡୁ ମାମା କା ପ୍ୟାରେ ଭୁଲ नहीं जाना ରେ। ନାଚ କରୁଛ ତାର ନାଚ। ଆଜି ଏଠି କେଉଁଟା କର?
ହେଁ, କିଅଣଟା କରିବାର? କିଅଣଟା କରିବାର? ଆଜି ଆଶୀର୍ବାଦ ଅଟାରେ ପୁର ପିଠା କରିବାର।
ଏଟା ପୁର ପିଠା?
ପୁର ପିଠା, ପୁର ପିଠା।
ପିଠାରେ ପୁରେୟ?
ପୁର ପୁରା ହବ ପିଠାରେ।
ଆୟୋ, ଏନ୍ତା କି?
ଏଥିପାଇଁକା ଆମକୁ ଗୁଡ଼ ଦରକାର, ତେଲ ଦରକାର, ଅଳେଇଚ ପାଉଡର, ଆଉ ଟିକେ ଘିଅ।
ଘିଅ। ସବୁଠୁ ମେନ୍ ଜିନିଷଟା କେଉଁଟା?
ଆଶୀର୍ବାଦ ଆଟାଟା।
ତାରେ ଯୋଉଥିରେ ଅଛି ଚାରି ଚାରିଟା ଆଡଭାଣ୍ଟେଜ।
ହଁ।
ଏନ୍ତା। ତେବେ ସମାନେ ଆମେ ପ୍ରଥମେ କେଉଁଟା କର?
ପ୍ରଥମେ ଗ୍ୟାସ ନଗେଇବାର।
ଆସିବ ନା?
ହଁ।
ତାରେ ଶିଖେଇଛ ନା? ତମେ ଜାଣିଛ ନା ଆଗ?
ତାଙ୍କଠୁ ଶିଖିଯିବା।
ମୁଁ ବି ଶିଖିଛି।
ତାରେ ଗ୍ୟାସ ନଗା।
ହଁ।
ତାରେ ଗୁଡ଼ ପକେଇଲେ, ତାପରେ ପାଣିକି
ପାଣି ପକେଇଲେ।
ସମାନେ ଗୋଟେ କଥା କହି, କଥା କହି, ତାରେ ମୁଁ କଣ ଶୁଣିଥିଲି ତମେ ମେସେଞ୍ଜରରେ ଖେଳ କରୁଥିଲ।
ଆମେ କାହା ଦେହରେ ନ ଖେଳ କରୁଥିଲୁ ଯେ, ଇନଷ୍ଟାଗ୍ରାମରେ ବି ଖେଳ କରୁଥିଲୁ।
ହଁ, ସି ଗୋଟେ ତା ଦେହରେ ଖେଳ କରୁଥିଲ। ତମେ ଖେଳୁଆ ନାରୀ ଅଛ। ସେ ଖେଳୁଆ ନରକୁ ଇଏ ଖେଳାଳି ନାରୀ ନାଇଁ କି? ତାପରେ ମିଶି ଯାଇଛନ୍ତି, ଆଗକୁ କଣ ବଢିବ ଆପଣ ମାନେ ଦେଖିବେ ଆଉ।
ତାଙ୍କେ କାହିଁ ଦେଖେଇବାର?
ଆଉ କେଉଁଟା ଦେଖିବ?
ଏଟା ଆମେ ଦେଖିବାର।
ତମ ଘର କଥା ତମେ ଦେଖିବ।
ଆଉ?
କିନ୍ତୁ ଗୁଡୁ ଭାଇ, ଗୋଟେ କଥା କହି ନା, ତମେ ବାହାଘର ପରେ ଝଡି ଯାଇଛ।
ବହୁତ ପରିଶ୍ରମ।
ଆଙ୍କୁ ପାଇବା ପାଇଁ ପ୍ରବଳ ପରିଶ୍ରମ କରୁଛ ନା?
ପ୍ରବଳ।
ଲୁଚା ଛପା, ଟୁପୁର ଟାପୁର, ଗୋପାର ଗୋପୁର।
ନା ନା ନା, ନୁଚା ଛପା ନାହିଁ, ଆମର ସବୁ ଖୁଲମ।
ଖୁଲମ ଖୋଲା। ତାରେ ଖୁଲମ ଖୋଲା ପ୍ୟାର କରିଲେ ଗୁଡୁ ମାମା, ଏନ୍ତା ନା?
ମାମା କେବେଠୁ ହେଲିଲ?
ଆଉ ଇଏ ଗୁଡୁ, ଇଏ ମାମା।
ହଁ ହଁ।
ତାରେ ବାହା ହଉ ହଉ ସ୍ତ୍ରୀର ନାଁ ଭୁଲି ଗଲେଣି, ଆଗକୁ ସବୁ ଭୁଲି ଯିବାର।
ନା, ନା। ମୁଁ ତାକୁ ଗୋଟେ ଅଲଗା ନାଁରେ ଡାକେ ନା।
ହେଁ, କେଉଁଟା ମୁଁ ଜାଣିଛି, ଧନ, ଗେଲୁ, ଜାନୁ, ପୁଚୁ ଏମିତି।
ନା ନା ନା।
ଆଉ?
ମାଣ୍ଡୁ।
ମାଣ୍ଡୁ।
କେହି ଶୁଣିବ, ତୋର ଶୁଣେଇ ଦଉଛୁ।
ନାଇଁ, କେହି ଶୁଣେନି। ତାରେ ତମେ କେଉଁଟା ଡାକ, ମୋ କାନରେ କୁହ, କେହି କହୁନ।
ମୁଁ ତାଙ୍କୁ ଡାକେ ଗାଣ୍ଡୁ।
ଗାଣ୍ଡୁ। ତାରେ ମାଣ୍ଡୁ ଗାଣ୍ଡୁ ଯୋଡି। ଆପରେ କଣଟା କରାର?
ୟା ପରେ ଆଶୀର୍ବାଦ ଆଟା।
ଆଶୀର୍ବାଦ ଅଟାକୁ ଗାଦୁଲ ଗାଦୁଲ କରି ପକେଇବାର ନାଇଁ କି?
ତାଙ୍କେ ଟିକେ ଘାଣ୍ଟିବାର।
ହେଁ, ତାରେ ମା ପିଲାକୁ ଡଙ୍କି ବି ଧର ଦଉନାହାନ୍ତି।
ନା ନା।
ତାଙ୍କ ପାଖରେ
ନିଆଁ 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 ଲାଗିବ।
ଏତେ ପ୍ରେମ, ଏଇ ପ୍ରେମ ତ ରହିଲେ ହେଲେ ରେ ବାପା।
ସାରା ଜୀବନ ରହିବ।
ଏନ୍ତା।
ହୁଁ।
ଆୟୋ, ତାରେ ତାଙ୍କ ପାଖରେ କଣଟା ଦେଖିଲ ଯେ ଏତେ ଗାଦୁଲ ଗାଦୁଲ ହେଇଗଲ?
ଗାଦୁଲ ଗାଦୁଲ ଦେଖିଲ।
ମାନେ ପେଟଟା ଭଲ ଲାଗିଲା ନା ମନଟା ଭଲ ଲାଗିଲା?
ମନ।
ତାରେ ମୁଁ ପଚାରିଲା ବେଳେ ମତେ ମିଷ୍ଟଅପ୍ କରୁଛ।
ଡିଷ୍ଟର୍ବ କରୁଛ।
ହଁ, ସି ଗୋଟାକ। ତମେ ଯେବେ ବାହା ହେଇକି ଆସିଲ, ଆଙ୍କୁ ରାନ୍ଧିକି କଣଟା ଦେଇଥିଲ ଖାଇବାକୁ ନା କିଛି ଦେଇନଥିଲ, କହିଲ ପାଣି ପିଇକି ଶୋଇପଡ?
କ୍ଷୀରି। କ୍ଷୀରି।
କ୍ଷୀରରେ ତିଆରି କ୍ଷୀରି କେମିତି ଦେଲ? ଖୁଆଇଦେଲ ନା କହିଲ ନିଜେ ଚାଖି ଦିଅ?
ନାଇଁ ନାଇଁ।
ନା ନା, କରିଲି।
ଆଙ୍କୁ ଯେବେ ତମେ ପ୍ରଥମେ ଦେଖିଲ, ତମେ କଣ ଭଲ ପାଇଗଲ, ପ୍ରେମରେ ପଡିଗଲ?
ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ ଭାବିଲି ଯେ ଇଏ ବୋଧେ ଫିଲ୍ଟର ପକେଇକି ଯୋଉ 20 ଟଙ୍କିଆ ଫିଲ୍ଟର ସବୁ ଆଉଛି, ମୁଁ ଭାବିଲି ସେଇ ଫିଲ୍ଟର ପକେଇକି ବୋଧେ ଗୋରା ଦେଖାଉଛନ୍ତି।
ହେଁ ହେଁ
କିନ୍ତୁ ଯେତେବେଳେ ଭିଡ଼ିଓ କଲ୍ କରିକି ଦେଖିଲି, ମୁଁ ଭାବିଲି ଯେ ନା ନା, ଇଏ ଜିନିଷ ଏତେ ସୁନ୍ଦର, ମୁହଁ ମିଶୁଛି, ମ୍ୟାଚ୍ କରୁଛି।
ଜିନିଷଟା ରେଡି।
ଆଉ ସବୁଠୁ ବଡ଼ କଥା ହଉଛି ୟା ମୁହଁଟା ମିଶୁଛି ମୋ ମଝିଆ ମାଉସୀଙ୍କ ସହିତ।
ଅಯ್ୟୋ, ତାର ଗୁଡୁ ଭାଇ ଏଇଟା ଯେମିତି ଦଳୁଛନ୍ତି, ସେମିତି ତମକୁ ଗୁଡୁ ଭାଇକି ଦଳାକୁ ଇଚ୍ଛା ହେଇନି?
ସେଟା ତ ମୋର ସକାଳୁ ସନ୍ଧ୍ୟା ଯାଏଁ କାମ।
ନା ନା ନା, ମୁଁ ଯେତେବେଳେ କୁଆଡ଼େ ଯାଇଥିବି, ଘରକୁ ଆସିଲା ପରେ ସେ ନିଜେ ନିଜ ଆଡ଼ୁ କହୁଛି ଏଠି, କିନ୍ତୁ କହିଦଉଛି। ସେ କହିବ, ମତେ ଆସିକି ପଚାରିବ ଯେ ଟିକେ ଘଷିଦେବି ବୋଲି କହିଲା, ମୁଁ ହଁ ଘଷିଦେ, ତୋର ଇଚ୍ଛା ଅଛି ଘଷିଦେ।
କି କଥା ପଚାରିବିନି ସ୍ୱାମୀ, ମୋ କର୍ତ୍ତବ୍ୟ କରିବି ନା, ମନା କରିବା କଥା।
କିନ୍ତୁ ଏଇଟା ଗୋଟେ କଥା ଖୁଡି, ଇଏ ଯୋଉଦିନ ଫାର୍ଷ୍ଟ ଦିନ ଯୋଉଦିନ ଘଷିଲା, ଇଏ ଫାଳକ ଘଷିଦେଲା, ଏ ଫାଳ ଘଷିଦେଲା ପରେ
ମାନେ ସେ ଭାବି ନଥିଲେ ନା ଏତେ ବଡ ଏରିଆ ବୋଲି।
ଆଉ ପାରିବି ନାହିଁ। ହଁ।
ହଉ, ତମେ ତମର ଆପରେ କଣଟା କରୁଥାଅ, ମୁଁ ଟିକେ ତା ସହିତ କଥା ହଉଛି।
ହଁ, ଏଇଟା ତ ହେଇଗଲା।
ଆରେ ଜାଣିଛ ତ, ଇଏ ପ୍ରବଳ ଖେଳାଳି ଅଛନ୍ତି, ତାଙ୍କର ପ୍ରବଳ ଝିଅମାନଙ୍କ ସହିତ ନଟର ପଟର, କେତେ ଝିଅ 500, 600, 700, 800 ଏମିତିଆ ଝିଅଙ୍କ ସହିତ, ଜାଣିଛୁ ନା ନାଇଁ? କହିଦେଲି ଯେ, କହିଦେଲି, ନାମ ନିଅ।
ତମେ ନା ଯାହା କୁହ ସେ ଦେଖିବା ହଁ ମାରିଥିବ କି?
ଥିଲା, ଜାଣିଲୁ ନାଇଁ?
ମୋର ଆଉ
ତମର ଯେ ଥିଲା, କିନ୍ତୁ ଆଉ କାହାର?
ଥିଲା, ତାଙ୍କୁ ତ କାଟିକି ମୁଁ ୱାଇଫ ହେଲି ନା, ସେମାନେ ଗାର୍ଲଫ୍ରେଣ୍ଡ ଥିଲେ।
ତାରେ ଥାଉ, ଇଏ ପୁରା ମତେ ଦଳି ଦେଲେ। ତାରେ ସେଇଥିପାଇଁ ବୋଧେ ଏମାନେ ଜୀବନ ସାଥୀ ହେଲେ ନାଇଁ? ଏଇଟା ବି ଦଳି ଦେଲ।
ହଁ, ଏଟା ବି ତମ ଜୀବନ ସାଥୀ ହେଇଗଲା।
ତମେ ଏତେ ସବୁ ଜାଣିଛ? ଏତେ ସବୁ ଜାଣିଛ?
ହଁ, ଜାଣିଛି।
ଆଉ କେବେ ଜୀବନରେ ରୋଷେଇ ଶିଖିବନି ହେଲା?
ଜମା ଶିଖିବିନି।
ହେ, ଆପରେ କଣଟା କରା?
ଏ ତାକୁ ତାପରେ କାଢିବାର।
କାଢ। ତାର ଗୁଡୁ ଭାଇ ବଡ ଭଲ ପଢାଳେ ନାଇଁ କି? ବାହାଘର ପରେ କୁଆଡେ ବୁଲାବୁଲି କରିବାକୁ ନେଲେନି ନା ନାଇଁ?
ଯିବୁ।
ନାଇଁ ନାଇଁ, ଯିବୁ।
କୁଆଡେ ଯିବ?
ହଁ, ମୁଁ କାହିଁ କହିବି?
କହିବନି, କହିବନି, କହିବନି।
ତମେ ତମ ସ୍ୱାମୀ ସହିତ କୁଆଡେ ଯାଉଛ ଆମକୁ କହୁଛ?
ମୁଁ ତ କୁଆଡେ ଯାଉନି, ମୋ ଅଣ୍ଡରା ଯାଇଛି ଯାଇଛି ଯାଇଛି, ଫେରୁନି।
ସେ ଦେଖ, ସେ ଆଉ କୋଉଠି ତାର ସେ ସେଟିଂ କରି ରହିଯାଇଥିବ।
ନାଇଁ, ସେ ପା କେବଳ ମୋର।
କେମିତି ଜାଣିଲା ଯେ ତମର?
କେମିତି ଜାଣିଲି କଣ? ତମେ କଣ ଆମ ହଜବେଣ୍ଡ ୱାଇଫ ଭିତରେ ଏମିତି ନ କହୁଛ?
ନା, ଦେଖ ଦେଖ, ବୁଝ।
ନା, ବୁଝି।
ସେ ସେଠି ଗୋଟେ ଥିବେ।
ସମ୍ମୋହିନୀ।
ଆయ్ୟୋ।
ଏମିତି ହୁଅନ୍ତିନି।
ତାପରେ କଣ କରନ୍ତି?
ହଁ, ତାପରେ
ୟାପରେ
ତମେ ବଡ ହେଲେ ଗୋଟେ ଭଲ ଗୁପଚୁପ ବେପାରୀ ହବ, ସେମିତି ଆଳୁ ଦଳିଲା ଲେଖା ଦଳୁଛ।
ଆଉ କେତେ ବଡ ହବାର ରେ?
ତାର କୋଉଠି ବଡ ହେଲା, କୁନୁମୁନା ସୁନସୁନା ଗୁଲଗୁଲାଟା।
ଆଉ ତିନିଥର କରିବୁ, ତାପରେ ତୁ ନଥିବୁ।
ଏନ୍ତା ମତେ କିଅଣ କହିବ କି? ଇଏ ପରା ମୋର ସାନ ଭାଇ।
ହଁ।
ଖରାପ ଭାବିଲ?
କିଛି ଭାବିବିନି, କାଇଁ ଶୁଣୁ।
ଯେତେବେଳେ ରାଗ ଚିଡ଼ ସିଧା ଏଇଥିରେ ସେକିବ ନାଇଁ କି ତାଙ୍କୁ?
ଧୀରେ କହୁନ, ଶୁଣିଦେବେ କଥା।
ହଁ, ଧୀରେ ଧୀରେ। ଆମେ ଫୋନ ନମ୍ବର ଦେଇଦିଅ, ରାତି ଅଧରେ କଥା ତାର
ହବ, ହଁ।
ରାତି ଅଧରେ ସେ ଶୋଇବନି, କଥା ହବ।
ମସ୍ତ କଥା ହେ। ଆଗରୁ ଯୋଉ ତମ ସହିତ କଥା ହଉଥିଲା, ନିଦ ନାଗୁନଥିଲା?
ନା।
ଓ, ତମେ ପରା ତାଙ୍କର ସିଏ।
ଆଉ ତମେ ତାଙ୍କ ସିଏ ସହିତ କଥା ହଉନ, କିଏ ମନା କରିଛି?
ମୁଁ କେହି ନୁହଁ। ଦୁଷ୍ଟ ନର ତାରେ।
ଦୁଷ୍ଟ ନାରୀ।
ତାର ଯେତେବେଳେ ତାଙ୍କୁ ଦେଖିଲ ପ୍ରଥମେ, କୋଉ ଗୀତଟା ମନରେ ଗାଦୁଲ ଗାଦୁଲ ହେଇଥିଲା?
କେମିତି ଲାଗୁଛି।
ଗାଅ, ଗାଅ। ଗାଉନ। ତାପରେ ଆମେ ପୁର ଦ୍ୱାର ନାଇଁ କି?
ହଁ, ୟାପରେ ପୁର ଦେବାର।
ବା, ତାରେ ତମର ରଜ, କୁଆଁର ପୁନେଇ, ଆଗକୁ ଯେତେ ପର୍ବପର୍ବାଣୀ ଆଉଛି ସବୁ ଭଲରେ କଟିବ। କେମିତି ପୁରା ନାରୀଙ୍କ ଭଳିଆ ପିଠା ଗଢିଦେଲେ ଦେଖିଲ। ଏବେ ଆମେ ଛାଣିଆ। ହେଁ, ପକ ପକ।
ପକେଇବା।
ପକ।
ଦେଖିକି ଦେଖିକି।
ଏ ବାବାର ପ୍ରେମ। ଆಯ್ୟୋ, ତାରେ ସେ ଯୋଉ ମାମା, ମୋ ମାମା, ତାର ସେଟା ମାମା ଖାଆନ୍ତିନି?
ଆରେ ମାମା।
ହଁ, ମୋମୋ ସେଇ ଗୋଟା।
ମୋମୋ।
ହଁ, ସେଇ ତ ତ।
ନା, ତ ତ ନାଇଁ, ମୋମୋ।
ମୋମୋ ନୁହଁ, ତ ତ।
ଆରେ ମୋମୋ।
ହଁ, ସେ ଯାଉଛ, ଏଇଟା ସିନ୍ତିଆ ନାଗୁଛି।
ହୁଁ, ଫ୍ରାଏଡ ମୋମୋ।
ହେଁ।
ହଁ, ଇଏ ଏବେ ହେଇଯିବାର।
ହେଇଯିବାର ନା?
ହୁଁ।
ଏବେ ଆମର ଏଇଟା ହେଇଯିବାର। ଇୟୋ ଭାଉଜ ଆଉ ଗୁଡୁ ଭାଇ, ଜାଣିଲ ନା ମୁଁ କଣଟା ବନେଇଛି?
କଣ?
ଆରେ ମୁଁ ବନେଇଛି ଏ ପୁର ପିଠା ସାଙ୍ଗକୁ କ୍ଷୀରା।
ହଁ।
ହେଁ।
ଆରେ ବା, ଇଏ ରେଡି ହେଇଯିବାର।
ଆಯ್ୟୋ, ଆପଣମାନେ ଦେଖିଲେ ନା ଆମ ଗୁଡୁ ଭାଇ ଆଶୀର୍ବାଦ ଅଟାକୁ ନେଇକି କେମିତି ପୁର ପିଠା ତିଆରି କଲେ? ଆପଣମାନେ ବି ଏଇ ପୁର ପିଠା ତିଆରି କରି ଖାଇବେ କି? ଆଉ ଡେରି କଣ ପାଇଁ, କାଦୁଲ କାଦୁଲ କରି ନେଇକି ରଖନ୍ତୁ ପୁର ପିଠାର ଆବଶ୍ୟକୀୟ ଉପକରଣ।
ଆଶୀର୍ବାଦ ଅଟା, ଗୁଡ଼, ତେଲ, ଅଳେଇଚ ଗୁଣ୍ଡ, ଘିଅ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ପ୍ୟାନ୍ରେ ଗୁଡ଼ ନେଇ ପାଣି ମିଶାନ୍ତୁ। ପାଣି ଓ ଗୁଡ଼ର ମିଶ୍ରଣ ଫୁଟି ଆସିଲେ ସେଥିରେ ଆଶୀର୍ବାଦ ଅଟା ମିଶାନ୍ତୁ। ଗୋଟେ ଜନ୍ତଣି ପ୍ରସ୍ତୁତ କରନ୍ତୁ। ଏବେ ସେଇ ଚକଟାକୁ ଗୋଲ ଗୋଲ ପିଠା ଆକାରରେ ଗଢ଼ି ନଡ଼ିଆ ପୁର ଦେଇ ଗଢ଼ି ଦିଅନ୍ତୁ। ତାପରେ ପ୍ରସ୍ତୁତ ପିଠାକୁ ତେଲରେ ଛାଣି ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ପୁରଦିଆ ଅଟା ପିଠା।
ଆಯ್ୟୋ ଗୁଡୁ ଭାଇ, ତାରେ ସେଇଟା ତ ଆଶୀର୍ବାଦ ଅଟାକୁ ନେଇ ଗାଦୁଲ ଗାଦୁଲ କଲ।
ହଁ। ହଁ।
ଏବେ ଭାରତ ମସଲାକୁ ନେଇ କଣଟା କର?
ଏବେ ଆମେ କରିବାର ତୋଡ଼ ଫୋଡ଼ ପନିର।
ଆ ପାଇଁ ଆମର କଣ କଣ ଦରକାର?
ଆମକୁ ପନିର ଦରକାର।
ଆಯ್ୟୋ।
ତେଲ ଦରକାର, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, କିଛି କଟା କଞ୍ଚା ଲଙ୍କା ଆଉ କାଜୁ ପେଷ୍ଟ, ଲୁଣ, ହଳଦୀ, ଧନିଆ, ଜିରା ଆଉ ତାପରେ କ୍ରିମ୍।
ଆଉ ତାପରେ ଧନିଆ ପତ୍ର।
ଧନିଆ ପତ୍ର।
ଆଉ କଣଟା ଦରକାର?
ଆମକୁ ଭାରତ ମସଲାର କରି ପାଉଡର ଦରକାର ଆଉ ଭାରତ ମସଲାର ଗରମ ମସଲା ଦରକାର, ତାପରେ ଭାରତ ମସଲାର କାଶ୍ମୀରୀ ମିର୍ଚି ଦରକାର।
ଏ ଭାରତ ମସଲା, the taste of new India. ତାର ଗ୍ୟାସ୍ ନ
ହଁ।
ହେ, ଏବେ ଆମେ ତେଲ ପକେଇଦେଲେ, ତାପରେ ପିଆଜକୁ ଗାଦୁଲ ଗାଦୁଲ କରି ପକେଇବାର ନାଇଁ କି?
ପିଆଜ।
ବିଲିତା ପକେଇବାର, ତାପରେ ଅଦା ରସୁଣ ପେଷ୍ଟକୁ ପକେଇବାର। ନାଇଁ କି? ତାପରେ
ତାପରେ କାଜୁ ପେଷ୍ଟ ପକେଇବାର।
ଏ କଣ ଆଙ୍କୁ ବିହା ହଲି ଏଟା ସବୁ ଶିଖିଗଲ ନା କଣଟା?
ନା ନା, ମୁଁ ଆଗରୁ ଶିଖିଛି।
ନୂଆ ନୂଆ ବାହା ହେଇଛନ୍ତି, ମନ, ଦେହ, ଆତ୍ମା, ପ୍ରାଣ ସବୁ ତାଙ୍କ ପାଖରେ ରହୁଥିବ ଏବେ। ରାତି ଦିନ ଜଣା ପଡୁନଥିବ। ହଁ, ଦିନରେ ବି ତାରା ଦେଖୁଥିବ। ଏବେ କେଉଁଟା ଦେଖିବା?
ଏବେ ଲୁଣ।
ହେ।
ଏବେ ଲୁଣ ଦେଖିବାର।
ତାପରେ ଜିରା ଗୁଣ୍ଡକୁ ଗାଦୁଲ ଗାଦୁଲ କରି ପକେଇବାର। ତାପରେ ସବୁକୁ ଗାଦୁଲ ହେଁ।
ଟିକେ ପାଣି ଦେବାର। ବାସ୍ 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 ବାସ୍।
ତାରେ ଏବେ ଆମର ଏଇଟା ହେଇଯାର ନା?
ନା ନା ନା।
ଆଉ?
ଭାରତ ମସଲା ପଡ଼ିବ ନା ଏବେ ଆଉ।
ୟୋ ମାନେ ଜିନିଷଟା ପୋକ ପୋକ ପୋକ। ଭାରତ ମସଲାର କରି ପାଉଡରକୁ ଗାଦୁଲ ଗାଦୁଲ କରି ପକେଇବାର ନାଇଁ କି?
ହୁଁ।
ଭାରତ ମସଲାର ଗରମ ମସଲାକୁ ଗାଦୁଲ ଗାଦୁଲ କରି ପକେଇବାର। ତାରେ ଭାରତ ମସଲାର କାଶ୍ମୀରୀ ମିର୍ଚି ପାଉଡରକୁ ଗାଦୁଲ ଗାଦୁଲ କରି ପକାର।
ପନିର ପକେଇବାର।
ହେଁ, ପୋକ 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 ପୋକ।
ପାଣି ଟିକେ ଦିଅ।
ତାର ତମେ ଯୋଉ ନୂଆ ବର୍ଷରେ ଜନ୍ମ ହେଇନଥିଲ, ହଁ, ତମକୁ କେମିତି ଲାଗିଲା?
ଖଟା, ମିଠା, ପିତା।
ଏଇଟା କଣଟା?
ଫାଷ୍ଟ ଖଟା ଖଟା ଲାଗିଲା, ତାପରେ ମିଠା ମିଠା ଲାଗିଲା, ତାପରେ ଠିକ ରାତି 12:30 ପରେ ପୁରା ପିତା ଲାଗିଗଲା।
ଏନ୍ତା?
ତାପରେ ରାତି 4ଟାରେ ମୋ ଯମକୁ ମେସେଜ କଲି। ମୁଁ କହିଲି, ଆପଣଙ୍କର କାମଟା ଆପଣ ଯାହା କରୁଛନ୍ତି ବହୁତ ଭଲ କାମ କରୁଛନ୍ତି, ତ ମୁଁ ଏବେ କ'ଣ କରିବି? ତ ସିଏ କହିଲା, ଆଉ 2 ମିନିଟ୍ ରହିଯା, ତୋର ଟୋଟାଲ ପ୍ୟାକଅପ୍ ହେଇଯିବ, ଘରେ ଯାଇକି ଶୋଇବୁ।
ହେଁ, ଅಯ್ୟୋ, ମାନେ ଏଇଟା ଏବେ ପେକ୍ ଅଫ୍ ହେଲା କି ନାଇଁ?
ନା, ଏଇଠି କ୍ରିମ୍ ଦେବାର ଆଉ ଧନିଆ ପତ୍ର ଦେବାର।
ହେଁ, ଏବେ ଆମେ ଗାଦୁଲ ଗାଦୁଲ କରି କ୍ରିମ୍ ପକେଇଦେବାର ନାଇଁ କି? ତାପରେ
ଧନିଆ ପତ୍ର।
ପତ୍ରକୁ ଗାଦୁଲ ଗାଦୁଲ କରି ପକା। ଏବେ କାଢି ଦର। ହେଁ, ତାରେ ଆପଣ ମାନେ ଦେଖିଲେ ନା ଆମ ଗୁଡ ଭାଇ କେମିତି ଭାରତ ମସଲା ସ୍ପେଶାଲ ତୋଡ଼ ଫୋଡ଼ ପନିର ବନେଇଲେ। ଆପଣ ମାନେ ବି ଏଇଟା ବନେଇ ଖାଇବେ କି? ଆଉ ଡେରି କଣ ପାଇଁ? ଗାଦୁଲ ଗାଦୁଲ ହେଇ ନେଇକି ରଖନ୍ତୁ ତୋଡ଼ ଫୋଡ଼ ପନିରର ପ୍ରସ୍ତୁତ ପ୍ରଣାଳୀ।
ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା ପିଆଜ, କଟା ଟମାଟୋ, ଅଦା ରସୁଣ ବଟା, କଟା କଞ୍ଚା ଲଙ୍କା, କାଜୁ ବଟା ପକାଇ ଭଲ ଭାବରେ ଗୋଳାନ୍ତୁ। ତାପରେ ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ସାମାନ୍ୟ ପାଣି, ଭାରତ ମସଲାର କରି ପାଉଡର, ଭାରତ ମସଲାର ଗରମ ମସଲା, ଭାରତ ମସଲାର କଶ୍ମୀରୀ ମିର୍ଚ ପାଉଡର, କଟା ପନିର ପକାଇ ଘାଣ୍ଟି ଦିଅନ୍ତୁ। ଫ୍ରେଶ୍ କ୍ରିମ୍, କଟା ଧନିଆ ପତ୍ର ପକାଇ ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ତୋଡ଼ଫୋଡ଼ ପନିର।
ଏତେ ସୁନ୍ଦର ରାନ୍ଧଣା ରାନ୍ଧିଥିବାରୁ ଆଶୀର୍ବାଦ ଅଟା ତରଫରୁ ତମର ବିବାହ ପାଇଁ, ତମର ସୁନ୍ଦର ଜୀବନ ପାଇଁ ଏଇ ସୁନ୍ଦର ଉପହାର।
Thank you to Aashirvaad Atta.
କେଡ଼େ ସୁନ୍ଦର ପିଠା।
ହାୟ ହାୟ।
ଆଉ କଣ?
ଆহ।
ଆଶୀର୍ବାଦ ଅଟାରେ ତିଆରି ହେଇଛି ପୁର ଦିଆ ଅଟା କାକେରା। ତା ସାଙ୍ଗରେ ପୁଣି ରାବିଡ଼ି। ଆଉ ତମ ମୁଁ ଜାଣିଛି ଆଜି ଆଉ ମନ ପୁରା ଦିଲ ଖୁସ। ଯାହା ହଉ, ଏତେ ଦିନ ପରେ ଗୁଡୁକୁ କେମିତି ଲାଗୁଛି? ସେ ସିନେମା ସିଏ ଗୋଟେ ଅଲଗା ପ୍ରଚାର ପ୍ରସାର, ସେ ଭଲ ପାଇବା ଥିଲା। ବର୍ତ୍ତମାନ ବିବାହ ପରେ ଇଏ ଯୋଉ ଲୋକଙ୍କର ଭଲ ପାଇବା, କଣ ଗୋଟେ ଗାଦୁଲ ଗାଦୁଲ ଫିଲ୍ ହଉଛି?
ନା, ଏଟା ପୁରା ଟାଙ୍କେ ଗୁଦୁଲ ଗାଦୁଲ ଫିଲ୍ ହବାର।
ହଁ, ତାହେଲେ ଆଉ ଅପେକ୍ଷା କଣ ପାଇଁ? ଦିଅ, ଖାଅ।
ନେବି।
ଆଉ ତମେ ନ ଖାଇଲେ ଆଉ ହବ ନା?
ହଁ, ଖାଆନ୍ତୁ।
ବେଙ୍ଗଲ ଟାଇଗର ସୁନ୍ଦର ହେଇଛି ମ।
କାକା, ପିଠାଟା କ୍ଷୀରାରେ ବୁଡେଇକି ଖାଆନ୍ତୁ, ତାପରେ ଜାଣିବେ ତା ଟେଷ୍ଟଟା କଣ।
ହଁ? ନାଇଁ ମ।
ଆଉ କିନ୍ତୁ ପୁରା ଖାଇବାକୁ ପଡିବ।
ପୁରା ଖାଇବି।
ହୁଁ।
ଏଇ ଦେ।
କାକାଙ୍କୁ ଖାଇବା କଥା କହିବ। ଓ, କଣ ଲାଗିଲା ମ? ହଁ, ଆଉ କିଛି ମନେ ପଡୁନି? ହଁ।
କହିବାକୁ ବାଟ ନାହିଁ।
ବହୁତ ଭଲ ଲାଗିଲା ତମ ଦି ଜଣଙ୍କର ଆସିବା ଆଜି ଆମ ଘରକୁ, ଆଉ ଏଡ଼େ ସୁନ୍ଦର ରାନ୍ଧଣାଟେ ରାନ୍ଧିଲ। ମୁଁ ଭାବୁଛି ଆମ ଦର୍ଶକମାନେ ମଧ୍ୟ ବେଶ ଖୁସି ହେଇଥିବେ, ଆଉ ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ସୁନ୍ଦର ସରପ୍ରାଇଜ ଥିଲା। ତେବେ ବର୍ତ୍ତମାନ ତ ଏଠୁ ଯିବାର ସମୟ ହେଇଗଲାଣି, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଏମିତି ନୂଆ ନୂଆ ଅତିଥିମାନଙ୍କର ଏମିତି ନୂଆ ନୂଆ ଘଟଣା ସବୁ ଦେଖିବା ପାଇଁ ଚାହୁଁଛନ୍ତି ଆଉ ବଢ଼ିଆ ବଢ଼ିଆ ରାନ୍ଧଣା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାଇ ଆଶୀର୍ବାଦ ଅଟା। ତେବେ ଆଜି ତ ସମୟ ହେଲାଣି ଯିବାର ସମୟ, କିନ୍ତୁ ଆମର ସଂସ୍କାର ସାଣ୍ଠଣା ସବୁ ଟିକେ ସାରିବା। ଖାଲି ହାତରେ କେମିତି ଛାଡ଼ିବ? ବୋଉଟା ଆସିଛି ପୁଣି।
ମୁଁ ରଖିଦେଇଛି ନା ପାଖରେ।
ହଁ।
ଆଉ
ଦିଅ ଦିଅ ଦିଅ। ଏ ମା, ନୂଆ ବୋହୂଟା ଏଇଟା ବୋହୂକୁ ଦବା।
ଏଇଟା ବୋହୂକୁ ଦିଅ, ହଁ।
ହଁ, ଏଇଟା ବୋହୂର। ଏଇଟା ଆମ ତରଫରୁ।